ଆମେ କେନ୍ଦୁଝର ସଦର ବ୍ଲକ ରଘୁନାଥପୁର ପଞ୍ଚାୟତର ଗୋବିନ୍ଦପୁର ଗାଁରେ ପହଞ୍ଚୁ, ଯେଉଁଠି ପାଖରେ ମଧ୍ୟ ଗୋଟେ କାଞ୍ଝାରୀ ଡ୍ୟାମ୍ ଅଛି। ଲୋକମାନଙ୍କର ଜୀବିକା ହେଉଛି ମାଛ ବିକିବା। ତ ଆମେ ସେଭଳି ଏକ ଗାଁରେ ପହଞ୍ଚିଛୁ, ସେମାନଙ୍କର କିପରି ସେମାନେ ବ୍ୟବସ୍ଥା କରିଛନ୍ତି, କ'ଣ କରିଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା କ'ଣ ସବୁ ବ୍ୟବସ୍ଥା ରହିଛି ତାଙ୍କର।
ନାଇଁ, ଆମେ ତ ପୁରା ସଚେତନ ଅଛୁ, ଯେହେତୁ 21 ଦିନ ଆମ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଆମେ କୁଆଡ଼ୁ ମାନେ ଆମେ ବି ଛେକି ଦେଇଛୁ ଛକ ଗାଁରେ, ଆମେ କୁଆଡ଼ୁ ବାହାରକୁ ବି ଯାଉନୁ କି ବାହାରକୁ କେହି କୁଣିଆ ମିତ୍ର ଆମ ଗାଁକୁ ଆସୁନାହାନ୍ତି। ଆଉ ଯେହେତୁ ଆସୁନାହାନ୍ତି, ଆମେ ବି ପୁରା ସଚେତନ ଅଛୁ। ସାବୁନରେ ଭଲ ଭାବରେ ଧୋଉଛୁ, ଲୋକମାନଙ୍କୁ ଯାଇକି ସଚେତନ କରିଛୁ। ଆଉ ୟାର ଯେହେତୁ ଔଷଧ ନାହିଁ, ଆମେ ଘରେ ବସିକିରି ମାନେ ଯେମିତି ଘର ଭିତରେ ରହିଛୁ, ଘରୁ ବାହାରୁନୁ, ଆମେ ସେଇ ଇଏରେ ରହିଛୁ। ଆଉ
ଲୋକମାନେ କେଉଁଠି ସଙ୍ଗରୋଧ ହେଇକି ବସୁନାହାନ୍ତି, ଏକାଠି ବସୁନାହାନ୍ତି?
ନାଇଁ, ଲୋକ ଭାବରେ ସଙ୍ଗରୋଧ ନାହିଁ, ଯେଝା ଯେଝା ଘର ଗାଁରେ ରହୁଛନ୍ତି ସବୁ।
ଗାଁ କେମିତି ସୁନସାନ?
ଗାଁ ପୁରା ସୁନସାନ।
ଆଉ କେମିତି ବଞ୍ଚୁଛ ଏବେ? ତ ଆପଣ ମାଛ ବିକିକି ସବୁ ଇଏ କରୁଥିଲେ।
ହଁ, ମାଛ ବିକିରି ଏବେ ତ ଯାଇ ହେଉନି, ମାନେ ମାଛ ମାରିକି ବି ତ ଯାଇ ହେଉନି, ମାନେ ବଜାରକୁ ଗଲା ମାନେ ପୁଲିସ ସିଆଡ଼େ ଘୋଡ଼ଉଛନ୍ତି। ଆମେ ସେ ଗାଁରେ ରହିଛୁ, ଏବେ ଟିକେ ପରିସ୍ଥିତି ଖରାପ ଅଛି ଆମର। ଆଉ
ମାଛ ବିକା ଜୀବିକା ତାଙ୍କର ସଙ୍କଟରେ, ତଥାପି ସେମାନଙ୍କ ମନରେ ଭୟ ନାହିଁ, କାରଣ କରୋନା ଭୟ ବେଶୀ ଗ୍ରାସିଛି ତାଙ୍କୁ। ତେବେ ତାଙ୍କୁ ପଚାରିବା, ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କ'ଣ ସବୁ ବ୍ୟବସ୍ଥା, ଗାଁ ଲୋକମାନେ କେମିତି ନିଜ ହାତ ଫାତ କେମିତି ଧୋଉଛନ୍ତି, କ'ଣ କରୁଛନ୍ତି?
ଗାଁକୁ ଭଲ ଭାବରେ ସାବୁନରେ 20 ସେକେଣ୍ଡ ହାତ ଧୋଉଛନ୍ତି। ଆଉ
ଅନ୍ୟମାନଙ୍କ ସହିତ ମିଶୁଛନ୍ତି କି?
ନାହିଁ।
କ'ଣ କରୁଛନ୍ତି?
ଏ ସଙ୍ଗରୋଧ ନାହିଁ।
ଅନ୍ୟମାନଙ୍କ ସହିତ ମିଶୁନାହାନ୍ତି?
ନାହିଁ।
ଆଚ୍ଛା, ମାଛ ବିକି ପାରୁନାହାନ୍ତି ଏବେ, ଚିନ୍ତାରେ ଅଛନ୍ତି କି ଆପଣ?
ହଁ, ଟିକେ ଚିନ୍ତାରେ ଅଛୁ। ମାଛ ବିକ୍ରି ହେଉନାହିଁ, ଆଉ ପରିବାର ପ୍ରତିପୋଷଣ ହେଇପାରୁନାହିଁ।
ତ ବର୍ତ୍ତମାନ ପରିବାର ଆଗ ନା ମାଛ ବିକା ଆଗ?
ପରିବାର ଆଗ।
ଅବ ତାଙ୍କଠୁ ଶୁଣିଲେ, ପରିବାରକୁ ସେ ପ୍ରାଧାନ୍ୟ ଦେଇଛନ୍ତି, ମାଛ ବିକାକୁ ପ୍ରାଧାନ୍ୟ ଦେଇନାହାନ୍ତି। ସେ ତ ପରେ ମାଛ ବିକି ପାରିବେ। କ'ଣ କେମିତି ରହିଛି ଗାଁରେ ବ୍ୟବସ୍ଥା, କେମିତି ରଖିଛନ୍ତି ଆପଣ?
ଗାଁରେ ବର୍ତ୍ତମାନ ଯାହା ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯାହା ଆହ୍ୱାନ ଅଛି, 21 ଦିନ ପର୍ଯ୍ୟନ୍ତ ଆମେ ପାଳନ କରୁଛୁ। ହାତ ଭଲ ଭାବରେ ସଫାସୁତୁରା ରଖୁଛୁ, ସାବୁନରେ ହାତ ଧୋଉଛୁ ଏବଂ କେହି ସଙ୍ଗ ଛକରେ କେହି ବସୁନାହାନ୍ତି, ଘରେ ସବୁ ରହୁଛନ୍ତି। ଆଉ ଆପଣଙ୍କର ଯେଉଁ ଜୀବିକା, ଆମ କାନ୍ଧରେ ଯେଉଁ ମାଛ ରହୁଛି, ସେ ମାଛ ଏମିତି ମାରିକି ଖାଇକି ରହୁଛୁ ଘରେ। ବାହାରକୁ ମଧ୍ୟ ବାହାରୁନୁ, ବାହାର ଲୋକ ମଧ୍ୟ ଗାଁକୁ ଛାଡ଼ୁନୁ।
ମନରେ କୌଣସି ଦୁଃଖ ଆସୁଛି କି ବାହାରି ପାରୁନ, ନା ରୋଗ କରୋନା ଆଗରେ ୟାକୁ ତୁଚ୍ଛ ଭାବୁଛ?
ନାଇଁ, କରୋନା ଯେମିତି ମହାମାରୀ ଆସିଛି, ଏହାକୁ ଅଟକେଇବନି। ଗାଁରେ କୌଣସି ଔଷଧ ମଧ୍ୟ ନାହିଁ, ଆଉ ଏହାକୁ ସଚେତନ ହେବା ଦରକାର। ଆମେ ଭାରତବାସୀକୁ ଆହ୍ୱାନ କରୁଛୁ, ପ୍ରତ୍ୟେକ ଗାଁ ଗଣ୍ଡାରେ ଏବଂ ସହରରେ ମଧ୍ୟ ସମସ୍ତେ ସଚେତନ ହୁଅନ୍ତୁ, କେହି ବାହାରକୁ ବାହାରନ୍ତୁ ନାହିଁ, ସଂଘବଦ୍ଧ ଏକାଠି ରୁହନ୍ତୁ ନାହିଁ, ସଚେତନ ହୁଅନ୍ତୁ।
ମାନେ ଗାଁ ଲୋକ ବି ସଚେତନ ହେଲେଣି ଏବଂ ଏ ଗାଁ ଲୋକ ସଚେତନ ହେବା ସହିତ ଭାରତବର୍ଷର ସବୁ ଗାଁବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ସମସ୍ତେ ସଚେତନ ହୁଅନ୍ତୁ, ସଙ୍ଗରୋଧ ରୁହନ୍ତୁ, ନିଜକୁ ସୁରକ୍ଷିତ କରନ୍ତୁ ଏବଂ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। କେନ୍ଦୁଝର ରଘୁନାଥପୁର ପଞ୍ଚାୟତ ଗୋବିନ୍ଦପୁର ଗାଁରୁ ମାନସ ତ୍ରିପାଠୀ, ନନ୍ଦିଘୋଷ ଟିଭି।